ଟାଇଲ ମିସ୍ତ୍ରୀ ହତ୍ୟାକାଣ୍ଡ ଘଟଣା, ଫେରାର ହତ୍ୟାକାରୀଙ୍କୁ ପଶ୍ଚିମବଙ୍ଗରୁ ଧରିଛି ପୁରୀ ପୋଲିସ। ପେଣ୍ଠକଟା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯାଇ ହତ୍ୟାକାରୀ ମୁଶାରଫଙ୍କୁ ଧରିବାରେ ସମର୍ଥ ହୋଇଛି। ତାକୁ ପୁରୀ ଅଣାଯାଇଛି। ତା ବିରୋଧରେ ହତ୍ୟା ଓ ଆଉ ଜଣେ ସାଥୀଙ୍କୁ ହତ୍ୟା ଉଦ୍ୟମ ଦଫା ଲଗାଯାଇଛି। ଶେଖ ନୁରଙ୍କୁ ହତ୍ୟାକାରୀ ମୁଶାରଫ ହାତୁଡ଼ିରେ ମାରି ମାରି ହତ୍ୟା କରିଥିବା ଅଭିଯୋଗ କରିଥିଲେ ଅନ୍ୟ ଜଣେ ସହଯୋଗୀ। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନୀପୁରର 35 ବର୍ଷୀୟ ଶେଖ ନୋରା ଆଲାମ। ସାମାନ୍ୟ କଥାକୁ ନେଇ ହତ୍ୟାକାଣ୍ଡ କରିଥିଲେ। କଣ ପାଇଁ ଫୋନରୁ ଫଟୋ ଓ ଭିଡିଓ ଡିଲିଟ୍ କଲେ, ତାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ଏଭଳି ନୃଶଂସ ଘଟଣା ପଛରେ କଣ ଥିଲା କାରଣ, ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଏସ୍ପି।
ଗତକାଲି ପେଣ୍ଠକଟା ମରାଇନ୍ ପୋଲିସ ଷ୍ଟେସନରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସେଠି ବ୍ରାହ୍ମଣୀ ପୋଖରୀରେ ସନାତନ ବିହାର ଫେଜ୍ 2 କରିକି ଗୋଟେ ଜାଗା ଅଛି, ଯୋଉଠିକି ରେଜିଡେନ୍ସିଆଲ ଏରିଆ ଅଛି ଆଉ ଲୋକ ରହୁଛନ୍ତି। ସେଇ ଜାଗାରେ ଗୋଟେ ସିଙ୍ଗଲ ରୁମ୍ ଥିଲା, ଯୋଉଠିକି କିଛି ଲେବର ଆସିକି ରହୁଥିଲେ, ଯୋଉମାନେ କି ୱେଷ୍ଟବେଙ୍ଗଲରୁ ଆସିଥିଲେ। ଆଉ ସେମାନେ 2-3 ମାସ ହେଲା ସେଠି ମିଶିକି 4-5 ଜଣ ରହୁଥିଲେ। और କାଲି ହଠାତ୍ ସେ ସ୍ଥାନୀୟ ଲୋକ ଜଣେ ବ୍ୟକ୍ତିର ସେଠି ମୃତ ଦେହ ଦେଖିଲେ और ଆସିକି ଥାନାରେ ରିପୋର୍ଟ କରିଥିଲେ କି ସେ ଏମିତି ମୂର୍ଚ୍ଛା ଅବସ୍ଥାରେ ପଡ଼ିଛନ୍ତି। ଆଉ ଇମିଡିଏଟଲି ପେଣ୍ଠକଟା ପୋଲିସ ଆଉ SDPO ସଦର ସେମାନେ ସମସ୍ତେ ସ୍ପଟକୁ ଯାଇଥିଲେ और ସାଇଣ୍ଟିଫିକ ଟିମ୍କୁ ମଧ୍ୟ ସେଠି ରିକ୍ୱିଜିସନ କରାହେଇଥିଲା। ସେଠି ଯାଇକି ଜଣାପଡ଼ିଲା କି ଯୋଉ ମୃତ ବ୍ୟକ୍ତି ଅଛି ତାର ନାମ ହେଉଛି ଶେଖ ନୂର ଆଲମ और ଆଲିଆସ ରାଜେଶ। ସେ ଗୋଟେ ଟାଇଲ ଲେବରର ଅଛି। ଆଉ ସେଇଠି ସେ ଅନ୍ୟ କିଛି ସାଙ୍ଗମାନଙ୍କ ସାଙ୍ଗରେ, ଯୋଉମାନେ କି ସେଠି ରହୁଥିଲେ, ତାଙ୍କ ସାଙ୍ଗରେ ରହୁଥିଲା। ଜଣଙ୍କର ନାଁ ହେଉଛି ଶେଖ ଫିରଦୋସ ଆଉ ଜଣଙ୍କ ନାଁ ହେଉଛି ମୁଶର୍ରଫ, ଯେଉଁମାନେ କି ତା ସାଙ୍ଗରେ ରହୁଥିଲେ, ସେଠି କାମ କରୁଥିଲେ। ପରଦିନ ରାତି କିଛି କଥାକୁ ନେଇକି ସେମାନଙ୍କ ଭିତରେ ଆର୍ଗୁମେଣ୍ଟ ହେଇଥିଲା और ରାତିରେ ଶୋଇବା ଅବସ୍ଥାରେ ମୁଶର୍ରଫ ଉଠିକି ଆଗେ ଶେଖ ନୂର ଆଲମକୁ ତାକୁ ଆସଲ୍ଟ କରିକି ଗୋଟେ ଆମର ହତୋଡ଼ିରେ ତାକୁ ମୁଣ୍ଡକୁ ଛେଚିକି ତାକୁ ମର୍ଡର କରିଦେଲା। ତାପରେ ଅନ୍ୟ ଜଣେ ବ୍ୟକ୍ତି ବି ଯିଏକି ଥିଲା ଶେଖ ଫିରଦୋସ, ତାକୁ ମଧ୍ୟ 7 ଥରେ ସେ ହତୋଡ଼ିରୁ ତା ମୁଣ୍ଡ ଉପରେ ମଧ୍ୟ ଆସଲ୍ଟ କରିଥିଲା, ପରନ୍ତୁ ସେ ବଞ୍ଚି ଯାଇଥିଲା। ଇମିଡିଏଟଲି ମୁଶର୍ରଫ ର ଖବର ବାହାର କରାହେଲା और ଜଣାପଡ଼ିଲା କି ସେ ଇମିଡିଏଟଲି ସେଇ ସମୟରୁ ଫରାର ହେଇଯାଇଥିଲେ। और ପେଣ୍ଠକଟା ପୋଲିସ ଗୋଟେ ଟିମ୍ ଗଠନ କରିଥିଲା, ସ୍ପେଶାଲ ଟିମ୍, ଯେଉଁମାନେ କି ୱେଷ୍ଟବେଙ୍ଗଲ ଯାଇକି ମୁଶର୍ରଫ କୁ ସକ୍ସେସଫୁଲି ଧରିବାର ସକ୍ଷମ ହେଇଛନ୍ତି। ଆଉ ତାକୁ ପୁଣି ପୋଲିସ ତାକୁ ରିଟର୍ନ କରିକି ନେଇକି ଆସୁଛି ଆଉ ତା ଅଗେନଷ୍ଟରେ ଯାହା ଇନଭେଷ୍ଟିଗେସନ ଫର୍ଦର କଣ୍ଟିନ୍ୟୁ କରିବ। ପେଣ୍ଠକଟାରେ ମର୍ଡର କେସ୍ और attempt to murder case under section 103 and 109 BNS register କରାହେଇଥିଲା और ସେଇ କେସ୍ ଅଣ୍ଡରରେ ତାକୁ ଆକ୍ୟୁଜ କରାହେଇଛି। ତାକୁ ବର୍ତ୍ତମାନ ଆଣା ହେଉଛି और ଆଣିଲା ପରେ ଫର୍ଦର ଯାହା ଆମର ପ୍ରୋସିଜର ଅଛି, ସେ ଇନଭେଷ୍ଟିଗେସନ ପ୍ରୋସିଜର ଆମେ କମ୍ପ୍ଲିଟ୍ କରିବୁ and then further action. Spot ଯେହେତୁ ଗୋଟେ ମାର୍ଛି ଏରିଆ ଅଛି, ସେଠି ପାନି ରହିଛି, ସେଠି ବେଶୀ ଆମକୁ ଜାଣିବାର, ଯେହେତୁ ରାତି ସମୟ ଥିଲା, ଜାଣିବାର ବି ସ୍କୋପ୍ ଏତେ ନାହିଁ କି କ'ଣ ହେଇଛି। ଇନଭେଷ୍ଟିଗେସନରେ ହିଁ ଆମେ ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରିବୁ ଆମକୁ ଜଣାପଡ଼ିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।